ଜନ୍ମଲାଭ କରିବେ, ସବୁ ବିଜୁଳି ବତି ନିର୍ବାପିତ କରାଯାଇଥିବ। ଆକାଶେ ଉଦୟ ନିଶାକର ଦେବକୀ ଉଦରୁ ବାହାର, ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣନା କରାହେଇଛି। ଅତିବଡ଼ି ଜଗନ୍ନାଥ ଦାସ ନିଶାର୍ଦ୍ଧ ରାତିରେ, ବର୍ଷା ବିଜୁଳି ମୁଖର ରାତିରେ ମହାପ୍ରଭୁ ନିଜେ ଜନ୍ମଗ୍ରହଣ କରିଛନ୍ତି ଏ ଧରା ଭାରକୁ ଲାଘବ କରିବା ପାଇଁ। ତେଣୁ ଯେତେବେଳେ କୃଷ୍ଣ ଜନ୍ମ ହୋଇପଡ଼ିବେ, ସେତେବେଳେ ଲହୁଣୀ, ଗଣ୍ଡୁଷ ମସଲା ଇତ୍ୟାଦି ତାଙ୍କୁ ଭୋଗ କରାଯିବ ଏବଂ ଜନୈକ ସେବକ ତାଙ୍କୁ ଗୋଟିଏ ଡାଲାରେ ମଥାରେ ମୁଣ୍ଡେଇକିରି ଗୋପପୁରକୁ ଯେତେବେଳେ ନେବେ, ଏ ଶ୍ରୀମନ୍ଦିର ଭିତରେ ଯମୁନା ନଦୀ କଳକଳ ନାଦ ହେଇ ପ୍ରବାହିତ ହେଉଛି ପରିକଳ୍ପନା କରାଯିବ ସରସ୍ୱତୀଙ୍କ ମନ୍ଦିର ନିକଟରେ, ଏବଂ ଚାରିଆଡ଼ ଅନ୍ଧକାର ବିରାଜମାନ କରୁଥିବ, ଅର୍ଥାତ୍ ବିଜୁଳି ବତି ଗୁଡ଼ିକ ଲିଭେଇ ଦିଆଯାଇଥିବ, କୌଣସି ଘଣ୍ଟ ପେଁକାଳି ବାଜା ଇତ୍ୟାଦି ବାଜୁନଥିବ। ସେତିକି ବେଳେ ସାପ, ସପ୍ତଫେଣୀଯୁକ୍ତ ସାପ ବର୍ଷା ବିତ୍ପାତରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ବସୁଦେବଙ୍କ ମଥା ଉପରେ ନିଜର ଫଣା ଢାଙ୍କିକିରି ଚାଲିଥିବେ। ଏହି ସମୟରେ ଉଗ୍ରସେନ ଆସିକିରି ସରସ୍ୱତୀଙ୍କ ମନ୍ଦିର ନିକଟରେ ପଥ ଓଗାଳିବେ ଏବଂ ପଥ ଓଗାଳିବା ଦ୍ୱାରା ବସୁଦେବ ତାଙ୍କୁ କହିବେ, ମହାପ୍ରଭୁ ନିଜେ କହିବେ ଯେ ମୁଁ ହେଉଛି ସେଇ ଶଙ୍ଖଚକ୍ରଧାରୀ, ଧରାଭାରକୁ ଲାଘବ କରିବା ପାଇଁ ଜନ୍ମଗ୍ରହଣ କରିଛନ୍ତି। ହେ ଉଗ୍ରସେନ, ତୁମେ ମୋତେ ବାଟ ଛାଡ଼। ସେତେବେଳେ ଉଗ୍ରସେନ ବିଶ୍ୱାସ କରିନଥିବେ ଏବଂ କହିଥିବେ ଯେ ଯଦି ତୁମେ ଗୋଲକ ବିହାରୀ, ତେଣୁ ତୁମର ଶଙ୍ଖଚକ୍ର ଦିବ୍ୟ ଆୟୁଧକୁ ମୋତେ ଦର୍ଶନ କରାଅ।